ତ ଜୟ ଜଗନ୍ନାଥ ଭାଇମାନେ। ତ ଭାରତର ଗୋଟେ ଫାଷ୍ଟ ବଲର ଉପରେ ଲାଗିଲା ବଡ଼ ଆରୋପ। ତ ଲୋକେ କହିଲେ ଯେ ମ୍ୟାଚ୍ ଫିକ୍ସିଂ କରି ଭାରତକୁ ଏହି ବଲର ହରାଇଦେଲା ଦ୍ୱିତୀୟ ଟି20 ମ୍ୟାଚ୍। ତ ବଲର କହିଲେ, କ୍ଷମା କରିଦିଅ, ମୁଁ ଗଦ୍ଦାର ନୁହେଁ ଯେ ଏମିତି କାମ କରିବି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ଟି ଅଲ୍ରେ ସେଟ୍ କରିବାକୁ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁମାନେ, ଭାରତ ବନାମ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଟି20 ମ୍ୟାଚ୍ରେ ଅର୍ଶଦୀପ ସିଂ ଉପରେ ଲାଗିଲା ବଡ଼ ଆରୋପ। ତ ସୋସିଆଲ ମିଡ଼ିଆରେ କିଛି ଲୋକ ଭାରତର ହାରକୁ ଦେଖି କହିଲେ ଯେ ଅର୍ଶଦୀପ ପାଇଁ ଭାରତ ହାରିଲା ଦ୍ୱିତୀୟ ଟି20 ମ୍ୟାଚ୍। ତ ଅର୍ଶଦୀପ ସେହି ମ୍ୟାଚ୍ରେ ଗୋଟେ ଓଭରରେ ପାଞ୍ଚଟି ନୋ ବଲ୍ ଫିଙ୍ଗିଥିଲେ ଆଉ ନିଜର ସମୁଦାୟ 2 ଓଭରରେ ଫିଙ୍ଗିଥିଲେ 5ରୁ ଅଧିକ ନୋ ବଲ୍, ଯେଉଁଥିପାଇଁ ଶ୍ରୀଲଙ୍କାକୁ ବହୁତ ଫ୍ରି ହିଟ୍ ମିଳିଥିଲା ଆଉ ଶ୍ରୀଲଙ୍କା ତା'ର ସଦୁପଯୋଗ ମଧ୍ୟ କରିଥିଲା, ଯେଉଁଥିପାଇଁ ଶ୍ରୀଲଙ୍କା 200 ରନ୍ର ବିଶାଳକାୟ ଟାର୍ଗେଟ୍ ସେଟ୍ କରିଥିଲା ଭାରତ ପାଇଁ ଆଉ ଭାରତ ଏଥିପାଇଁ 16 ରନ୍ରେ ମ୍ୟାଚ୍ ହାରିଗଲା। ତ ସମ୍ପୂର୍ଣ୍ଣ ରାଗ ଫ୍ୟାନ୍ସ ମାନେ ଅର୍ଶଦୀପ ସିଂ ଉପରେ ସୁଝାଇଲେ, କହିଲେ ଅର୍ଶଦୀପ ପଇସା ଖାଇକି ମ୍ୟାଚ୍ ହରାଇ ଦେଇଛି, ଯେଉଁଥିପାଇଁ ତାଙ୍କୁ ବହୁତ ଟ୍ରୋଲ୍ ହେବାକୁ ପଡ଼ିଲା। କିନ୍ତୁ ଅର୍ଶଦୀପର ବାପା ମାଆମାନେ କହିଲେ ଯେ ଲୋକମାନେ ଅର୍ଶଦୀପ ଉପରେ ବହୁତ ଭରସା କରୁଛନ୍ତି ଆଉ ଆଶା ବି ରଖିଛନ୍ତି, ଆଉ ଯଦି ଏମିତି ଜିନିଷ ହୁଏ ତାହେଲେ ଟ୍ରୋଲ୍ ହେବା ସ୍ୱାଭାବିକ। ଆଉ ଅର୍ଶଦୀପ ମ୍ୟାଚ୍ ପରେ କହିଲେ ଯେ ଭୁଲ ହେଇଗଲା ଆଉ ମୁଁ ଫ୍ୟାନ୍ସକୁ ଅନୁରୋଧ କରୁଛି ଯେ ମୋତେ କ୍ଷମା କରିଦିଅ, ମୁଁ ନିଜ ଟିମ୍କୁ ଆଉ ଦେଶକୁ ବହୁତ ଭଲ ପାଏ, କିନ୍ତୁ ମୁଁ ଗଦ୍ଦାର ନୁହେଁ। ତ ମୁଁ ଆଗାମୀ ମ୍ୟାଚ୍ରୁ ଭଲ ପ୍ରଦର୍ଶନ କରିବି ବୋଲି ସେ କହିଛନ୍ତି। ଆଉ ସେଇଦିନ ଦ୍ୱିତୀୟ ଟି20 ମ୍ୟାଚ୍ରେ ତାଙ୍କର ବଡ଼ ଭୁଲ ଯୋଗୁଁ ଭାରତ ମ୍ୟାଚ୍ ହାରିଲା ବୋଲି ବି ସେ କହିଲେ। କ'ଣ ପାଇଁ ନା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଏତେ ନୋ ବଲ୍ କରିବା ଅନୁଚିତ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଏ ବିଷୟରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜୟ ହିନ୍ଦ, ବନ୍ଦେ ମାତରମ୍ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।